ରାୟଗଡ଼ା ବିଜେପି ପକ୍ଷରୁ ବ୍ଲକ୍ ଅଫିସ୍ ଘେରାଉ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବିଜେପି ପକ୍ଷରୁ ଆଜି ରାଜ୍ୟ ସରକାରଙ୍କର ମନୋମୁଖୀ ଶାସନ, ପ୍ରଶାସନର ମାରଣ ନୀତିକୁ ବିରୋଧ କରି ବିଜେପି ନେତା ବଳରାମ ଭୂୟାଁଙ୍କ ନେତୃତ୍ୱରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ରାଜ୍ୟରେ ବଢ଼ୁଥିବା ଦୁର୍ନୀତି, ନାରୀ ଧର୍ଷଣ, ଆବାସ ଦୁର୍ନୀତି, ସରକାରୀ କର୍ମଚାରୀଙ୍କ ଦ୍ୱାରା ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ଯାଏଁ କେବଳ ବିଜେଡି ସରକାରଙ୍କର ଗୋଲାମ କରି ଗରିବଙ୍କୁ ଦଳୀୟ ପାତର ଅନ୍ତର କରୁଥିବା ଅଭିଯୋଗରେ ବହୁ ବିଜେପି ନେତା ଏବଂ କର୍ମୀ ରାୟଗଡ଼ ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାର ବିରୋଧୀ ନାରାବାଜି କରି ବ୍ଲକ ଆଗରେ ପହଞ୍ଚିଥିଲେ। ବ୍ଲକ ଆଗରେ ଭିଡ଼ ବାନ୍ଧି ବ୍ଲକରେ ହେଉଥିବା ଦୁର୍ନୀତିକୁ ଡାକବାଜି ଯନ୍ତ୍ରରେ ପ୍ରକାଶ କରିଥିଲେ। ସେସବୁ ଦୁର୍ନୀତି ନ ହଟିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀତାମ୍ବର ବେହେରାଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ ମଣ୍ଡଳ ସଭାପତି ଜଗନ୍ନାଥ ଖଡ଼ଗାଲୁ, ଜିରାଙ୍ଗ ମଣ୍ଡଳ ସଭାପତି ଗଙ୍ଗାଧର ଗୌଡ଼, ସମ୍ପାଦକ ପ୍ରତାପ ଚନ୍ଦ୍ର ପାଇକ, ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ବାଳକୃଷ୍ଣ ପଟ୍ଟନାୟକ, ପୂର୍ବତନ ଜେଡିପି ଜଗନ୍ନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଶୃଙ୍ଖଳା ଦୃଷ୍ଟିରୁ ରାୟଗଡ଼ ଥାନା ଅଧିକାରୀ ଏବଂ ସମସ୍ତ ପୋଲିସ କର୍ମଚାରୀ ସଜାଗ ଥିବାର ଦେଖିବାକୁ ମିଳିଥିଲା। ଗଜପତିରୁ ସୁଶାନ୍ତ ମାଳି, ମହେଶ୍ୱର ମାଳି ଏବଂ ତେଲି ନାୟକ ରିପୋର୍ଟ, OTN TV.
ଜିଲ୍ଲାପାଳ ଶୁଣୁଛନ୍ତି। ତେଣୁ ଆଜି ଏଇଠି କୋଉଠି ଗରିବ ଲୋକ ଇନ୍ଦିରା ଆବାସ ପାଇବେ, ତାଙ୍କୁ ତ ବିଜେପିରେ ନାହିଁ ପଚାରୁଛନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଏଠାରେ ବନ୍ଦ କରାଯାଉ।
ମାତା କି! ନବୀନ ପଟ୍ଟନାୟକ ହାୟ! ନବୀନ ପଟ୍ଟନାୟକ ହାୟ! ଦୁର୍ନୀତି ସରକାର ନବୀନ ପଟ୍ଟନାୟକ ହାୟ! ବନ୍ଧୁଗଣ,
ଦେଖନ୍ତୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି ଆଜି, ଓଡ଼ିଶା ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ବ୍ୟଭିଚାର, ମାଆକୁ ଅସମ୍ମାନ, ଏ ଯେଉଁ ପିସି କାରବାର ଯେଉଁ ଚାଲିଛି, ଲୁଣ୍ଠନ ଚାଲିଛି, ଅନ୍ୟାୟ ଅତ୍ୟାଚାର ଯେଉଁ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଜନ ଆନ୍ଦୋଳନ ତୀବ୍ରତର ହୋଇଥିଲା ଏବଂ ଆମର ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ରାୟଗଡ଼ ବ୍ଲକ ବିଜେପି ମଣ୍ଡଳ ସଭାପତିଙ୍କର ଲିଡ଼ିଂରେ ଆମର ରାୟଗଡ଼ ବ୍ଲକର ଶତାଧିକ କର୍ମୀ ଆଜି ରାୟଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏବଂ ଏ ଅଞ୍ଚଳର କିଛି ଅଞ୍ଚଳ ସମସ୍ୟା ଥିଲା, ସେ ଡୁମ୍ବା ବ୍ରିଜ୍ କଥା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ଏଇ ବ୍ଲକର ପିସି କାରବାର ସମସ୍ୟା ହେଉ, ବିଭିନ୍ନ ସମସ୍ୟାକୁ ନେଇ ଆମେ ଦାବି ଉପସ୍ଥାପନା କରିଛୁ। ଆସନ୍ତା ଦିନରେ ଯଦି ଦାବିର କୌଣସି କାର୍ଯ୍ୟକାରୀ ନ ହୁଏ, ଭାରତୀୟ ଜନତା ପାର୍ଟି ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବ ଏବଂ ରାଜରାସ୍ତାରେ ବସିବ, ପୁଣି ବ୍ଲକ ଘେରାଉ କରିବ ଏବଂ ଏଠାରେ ଅନଶନ ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହାସଲ ହୋଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଜି ଯେଉଁ ଘେରାଉ ହେଲା, କେବଳ ଆମର ଏ ରାୟଗଡ଼ା ବ୍ଲକ ନୁହଁ, ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ବିଭିନ୍ନ ବ୍ଲକରେ ବିଭିନ୍ନ ଦିନ ରଖାହେଇଛି। ଆଜି ଡେଟ୍ ହେଉଛି ଆମର ରାୟଗଡ଼ା ବ୍ଲକ। ଆପଣମାନେ ତ ଜାଣିଛନ୍ତି, ଆମଠୁ ଅଧିକା ଜାଣିଛନ୍ତି, ଆମର ଏ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ସୀମା ବାହାରେ ହେଇଗଲା, ସୀମା ଉଲ୍ଲଙ୍ଘନ କରିଦେଲା ନବୀନ ପଟ୍ଟନାୟକଙ୍କର ଦୁର୍ନୀତି। ଆପଣମାନେ ଜାଣିଛନ୍ତି, ଗୋଟେ ଯଦି ପୋଷ୍ଟ ବାହାରିବ, ଯୁବକମାନଙ୍କ ଦ୍ୱାରା ସେ ଭୋଟ ପାଇକରି ସରକାର କରୁଛନ୍ତି, ଯୁବକମାନଙ୍କଠୁ ଅଧିକା ଭୋଟ ପାଉଛନ୍ତି। କିନ୍ତୁ ସେଇ ଯୁବକମାନଙ୍କର ଚାକିରି ନାଁରେ ଗୋଟେ ଯଦି 50ଟା ପୋଷ୍ଟ ବାହାରିବ, ତାହିଁରେ 150 ଲୋକଙ୍କର ମେରିଟ୍ ଲିଷ୍ଟ ତିଆରି କରୁଛନ୍ତି। ତାପରେ ଅଣ ଓଡ଼ିଆମାନେ ବୁଲି ବୁଲିକିରି ଉତ୍କୋଚ ଟଙ୍କା ଆଦାୟ କରୁଛନ୍ତି। ତାପରେ 50 ଜଣଙ୍କୁ ସର୍ବାଧିକ ଟଙ୍କା ଯିଏ ଦେଉଛି, ସେମାନଙ୍କୁ ଚାକିରି ଦିଆଯାଉଛି। ଏଇଟା ଆପଣମାନେ ଭଲକି ଜାଣିଥିବେ। ଆଉ ଆମର ଯେଉଁ ଆବାସ ଯୋଜନା କୁହନ୍ତୁ, ଆମର ଯେଉଁ ରେସନ କାର୍ଡ଼ କୁହନ୍ତୁ, ସବୁଥିରେ ଦୁର୍ନୀତି ହେଉଛି, ଆପଣମାନେ ଜାଣିଥିବେ।